ମୋ ଜୀବନରେ ଏତେ ବଡ଼ ଘଟଣା ଘଟିବ ବୋଲି ମୁଁ କେବେ ଭାବିନଥିଲି। ମୋ ଜୀବନରେ ଘଟିଗଲା, କଷ୍ଟ ବି ବହୁତ ପାଇଲି, ଆଜି ପର୍ଯ୍ୟନ୍ତ ବି କଷ୍ଟ ପାଉଛି। ମୁଁ ଚାହୁଁଛି ଯେ କି ମୁଁ ଆଗକୁ କେମିତି ବଢ଼ିବି। ମୋ କଷ୍ଟ ତ ଜୀବନରେ ଆସିଗଲା। 50 ଟଙ୍କା ହିସାବରେ ଜିଲ୍ଲା ପ୍ରଶାସନ ତରଫରୁ ମୋତେ ରଖାଯାଇଥିଲା ଆଟେଣ୍ଡାଣ୍ଟ ହିସାବରେ। 2 ବର୍ଷ ଖଟିଲି। 100 ଟଙ୍କାରେ 12 ବର୍ଷ ଖଟିଲି। 12 ବର୍ଷ ଖଟିଲା ପରେ ବି ଆଶା ବି ରହିଲା ଯେ କି ଲୋକଙ୍କ ସେବା କରୁଛି, କାଳେ ଭବିଷ୍ୟତରେ ମୋ ପାଇଁ କିଛି ସରକାର ରେଗୁଲାର ହେଇଯିବ କି। ଚାକିରିଟା ମୋ ପାଇଁ ସବୁକିଛି। ଚାକିରି କରିଛି ବୋଲି ଆଜି ମୁଁ ବହୁତ ଷ୍ଟ୍ରଙ୍ଗରେ ବଞ୍ଚିପାରୁଛି, ଚଳିପାରୁଛି, ଖାଉଛି, ପିଉଛି, ବାପା ମାଆଙ୍କର ବୋଝ ହେଲିନି। ମାନେ କମ୍ପନସେସନ୍ ମିଳୁ, ଆମ ପାଇଁ ପେନସନ୍ କରାଯାଉ, ଆମ ପିଲା ଛୁଆ ପାଠ ପଢ଼ିବା ପାଇଁ କିଛି କରନ୍ତୁ, କାରଣ ବହୁତ କଷ୍ଟ ପାଇଲେ, ଆଉ ଜୀବନରେ କିଛି କଷ୍ଟ ପାଇବା ପାଇଁ ଚାହୁଁନି। ଏ କଷ୍ଟ ହିଁ ଆମ ଜୀବନର ସବୁଠୁ ଲାଷ୍ଟ କଷ୍ଟ। ଦେହ ଜଳି ଯାଇଛି ସିନା, କିନ୍ତୁ ମନ ଜଳିନି। ମନ ବହୁତ ଷ୍ଟ୍ରଙ୍ଗ କରିଛୁ।
ତରଫା ପ୍ରେମର ଆଉ ଏକ କରୁଣ କାହାଣୀ ମୁଁ ଆପଣଙ୍କ ପାଖରେ ଶୁଣିବାକୁ ଚାହିଁବି ଯେ ଆମ ପାଖରେ ସେ ଜଣେ ପୀଡ଼ିତା ଅଛନ୍ତି। ସେ ଜଣେ ଏସିଡ୍ ଆଟାକ୍ ହେଇଥିବା ପୀଡ଼ିତା। ତାଙ୍କ ଘର ଢେଙ୍କାନାଳ ଆଉ ରସାଳ ଏରିଆରୁ। ତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସର୍କାର ନ୍ୟୁଜ୍କୁ ସ୍ୱାଗତ। କ'ଣ ଥିଲା ଏମିତି କି ସେ ଯୁବକ ଆପଣଙ୍କୁ ଏକଥରକ ପ୍ରେମ ଆକ୍ରମଣ କଲା ଏବଂ ତା ପ୍ରତିବଦଳରେ ଆପଣଙ୍କୁ ଏସିଡ୍ ଆକ୍ରମଣ କଲା, ଆଉ ଏବେ କିଭଳି ଭାବରେ ଆପଣ ସର୍ଭାଇଭ୍ କରୁଛନ୍ତି, କେମିତି କ'ଣ?
ମୁଁ ରାସୋଳ ମେଡ଼ିକାଲରେ ଆଟେଣ୍ଡାଣ୍ଟ ହିସାବରେ ଜବ୍ କରୁଛି। ଜିଲ୍ଲା ପ୍ରଶାସନ ତରଫରୁ ମୋତେ ଦିଆଯାଇଛି। ମୁଁ ସେଇଟା ନିଷ୍ଠାର ସହିତ କରୁଛି। ମୋର 2005ରେ ଏସିଡ୍ ଆଟାକ୍ ହୋଇଥିଲା। 2008ରେ ମୁଁ ଜଏନ୍ କଲି ରାସୋଳ ମେଡ଼ିକାଲରେ। ମୁଁ ମୋ ଜୀବନରେ ଏତେ ବଡ଼ ଘଟଣା ଘଟିବ ବୋଲି ମୁଁ କେବେ ଭାବିନଥିଲି। ମୋ ଜୀବନରେ ଘଟିଗଲା, କଷ୍ଟ ବି ବହୁତ ପାଇଲି, ଆଜି ପର୍ଯ୍ୟନ୍ତ ବି କଷ୍ଟ ପାଉଛି। ସଜା ତ ସେ ଯିଏ ଭୋଗିଲା ଭୋଗିଲା, ସେ ସଜା ତ ଜେଲରୁ ପଳେଇ ଆସିଲା, କିନ୍ତୁ ସେ ଆମ ସାହିର ପିଲାଟା ଜିତେନ୍ଦ୍ର ସର। ମୁଁ ଚାହୁଁଛି ଯେ କି ମୁଁ ଆଗକୁ କେମିତି ବଢ଼ିବି। ମୋ କଷ୍ଟ ତ ଜୀବନରେ ଆସିଗଲା, ସେଇ କଷ୍ଟଟାକୁ ଜୀବନରେ ଲାଘବ କରିବା ପାଇଁ ମୁଁ କେମିତି ବଞ୍ଚିବା ପାଇଁ ଚେଷ୍ଟା କଲି। ବାପା ମାଆଙ୍କର ବୋଝ ପାଇଁ ଚେଷ୍ଟା କଲିନି। ମୋ ଭାଇ ମୋ ପାଇଁ ସବୁକିଛି। ମୋ ଭାଇ ମୋତେ ଭଲ କରେଇଲା, ବାହାଘର କରେଇଲେ। ଆଜି ମୋ ଭାଇ ଲାଗି ମୁଁ ଆଜି ଏତେ ବଡ଼ ମାନେ ବଞ୍ଚିବାକୁ ରାହା ବି ମିଳିଛି। ଆଉ ମୁଁ ଏତିକି କହୁଛି ଯେ କି ମୁଁ 50 ଟଙ୍କା ହିସାବରେ ଜିଲ୍ଲା ପ୍ରଶାସନ ତରଫରୁ ମୋତେ ରଖାଯାଇଥିଲା ଆଟେଣ୍ଡାଣ୍ଟ ହିସାବରେ। 2 ବର୍ଷ ଖଟିଲି। 100 ଟଙ୍କାରେ 12 ବର୍ଷ ଖଟିଲି। 12 ବର୍ଷ ଖଟିଲା ପରେ ବି ଆଶା ବି ରହିଲା ଯେ କି ଲୋକଙ୍କ ସେବା କରୁଛି, କାଳେ ଭବିଷ୍ୟତରେ ମୋ ପାଇଁ କିଛି ସରକାର ରେଗୁଲାର ହେଇଯିବ କି। ଏବେ ଆଉଟସୋର୍ସିଂରେ ମୋତେ ରଖିଛନ୍ତି ସାନିଟେସନ୍ ୱାର୍କରରେ। ମୁଁ ଚାହୁଁଛି ମୋତେ ଆଟେଣ୍ଡାଣ୍ଟରେ ସରକାର ମୋତେ ରେଗୁଲାର କରାଗଲେ। ମୁଁ 19 ବର୍ଷ ହେଲା କାମ କରିଣି। ମୁଁ ଚାହୁଁଛି ଯେ କି ସରକାର ତରଫରୁ ଆମକୁ କମ୍ପନସେସନ୍ ବି ମିଳୁ। ଆଉ ଆମକୁ ମୁଁ କମ୍ପନସେସନ୍ ମିଳିନି, କାରଣ ସବୁ ଅଫିସକୁ ଧାଇଁଲି, ଆଇନ ସେବା ଭବନ, କଟକ ଆଇନ ସେବା ଭବନ, ଏବେ ଶେଷରେ ହାଇକୋର୍ଟକୁ ବି ଯାଇଛି, ଏପର୍ଯ୍ୟନ୍ତ ବି ମିଳିପାରୁନି। ଦେଖି ଆମେ ଭିକ୍ଟିମ୍ ହେଇକି ବି ମାନେ ମରିବାରୁ ବଞ୍ଚି ବଞ୍ଚିକିରି ଆସିକିରି ବି ଆମେ ମାନେ ଏତେ ବଡ଼ ଆଗକୁ ଆସିଛୁ ଯେ କି ଆମ ସରକାର ଆମ କଥା ଶୁଣୁନାହାନ୍ତି। ସରକାର ଆମକୁ ଏତିକି ଧ୍ୟାନ ଦେବା ଦରକାର, ଆମକୁ ପେନସନ୍ କରାଯାଉ 10,000 ଲେଖେ, ଆମକୁ କମ୍ପନସେସନ୍ ମିଳୁ, ଆମ ପାଇଁ ଚାକିରି ରେଗୁଲାର କରାଯାଉ। ଯିଏ ପାଠ ପଢ଼ିଛି, ଆମ ସବୁ ପିଲାମାନେ ଯିଏ ପାଠ ପଢ଼ିଛି, ଯିଏ ପାଠ ପଢ଼ିନି, ଯିଏ କମ୍ ପାଠ ପଢ଼ିଛି, ତାକୁ ବି ସ୍କିଲ୍ ଡେଭଲପମେଣ୍ଟ ତାକୁ ରଖାଯାଉ। ଆମ ପିଲା ଛୁଆ ପାଠ ପଢ଼ିବେ କେମିତି, ଆଗକୁ ଭବିଷ୍ୟତକୁ କେତେ ପଇସା ଖର୍ଚ୍ଚ ହେବ, ସବୁବେଳେ ପାଠ ପଢ଼ା ଆମ ସରକାର ବହନ କଲେ ବହୁତ ଖୁସି ହେବୁ। ମିଡ଼ିଆ ଭାଇ ବନ୍ଧୁମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ମାନେ ମେଡ଼ିକାଲ ପଡ଼ିବାର ଦିନଠୁ ଆଜି ପର୍ଯ୍ୟନ୍ତ ମିଡ଼ିଆ ଭାଇ ବନ୍ଧୁମାନେ ଆମକୁ ବହୁତ ସହଯୋଗ କରିଛନ୍ତି, ତାଙ୍କୁ ବି କୋଟି କୋଟି ଧନ୍ୟବାଦ। ସରକାରଙ୍କୁ ମୋର ଭରସା ବିଶ୍ୱାସ ଅଛି ଯେ କି ଆମ କଥା ନିହାତି ଶୁଣିବେ, ଏସିଡ୍ ପୀଡ଼ିତାଙ୍କ କଥା, ଦୁଃଖ ମନର କଥା, କଷ୍ଟ ଦୁଃଖ କଥା ନିହାତି ଶୁଣିବେ। ଆଉ ଆମେ ଏତିକି ଚାରିଟା ଦାବି ରଖିଛୁ, ଚାରି ପାଞ୍ଚଟା ଦାବି ରଖିଛୁ, ଆମ କଥା ଶୁଣନ୍ତୁ। ଆମ ପାଇଁ କିଛି କଲେ ଆମେ ତାଙ୍କ ଉପରେ ବହୁତ ଖୁସି ହେବୁ। ଆମକୁ ଦେଖା କରନ୍ତୁ ଟିକେ ଆମକୁ, ମାନେ ଆମେ ତ ଗଭର୍ଣ୍ଣମେଣ୍ଟ ଇଏରେ ଚିଠି ଦିଆହେଇଛି, ଆମକୁ CM ଦେଖା କଲେ ଆମେ ବହୁତ ଖୁସି ହେବୁ। ସବୁ ସର୍ଭାଇଭର ଯାଇକି ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି କରିବୁ।
ଯେଉଁମାନେ ଏସିଡ୍ ଆଟାକ୍ କରୁଛନ୍ତି, ସେମାନେ ନାଁରେ ମାମଲା ହେଉଛି, ସେମାନେ 2-3 ବର୍ଷରେ ଏସ୍କେପ୍ ହେଇଯାଉଛନ୍ତି, କିନ୍ତୁ ଆପଣ ଜୀବନ ସାରା କଷ୍ଟ କରୁଛନ୍ତି। ସରକାର କାହିଁ ଆପଣଙ୍କ ପ୍ରତି ଏତେ ବୈମାତୃକ ମନୋଭାବ ପୋଷଣ?
ସରକାର ତ ଆଇନ ନିହାତି ତା ପାଇଁ ଅଛି, ନିହାତି ଆଇନ ତା ପାଇଁ କଠୋର ନିଷ୍ପତ୍ତି ନେବେ। ସେଇ ସରକାର ତ କରିଦେଇଛନ୍ତି ଆଇନ, ଆମ ପାଇଁ କିଛି ଆଇନ ଏପର୍ଯ୍ୟନ୍ତ କରିନାହାନ୍ତି। କଠୋର ଆଇନ ମାନେ କାର୍ଯ୍ୟାନୁଷ୍ଠାନ ନେଲେ ବହୁତ ଭଲ ହେବ ଆମ ପାଇଁ। ଆମେ ତ ଜୀବନ ସାରା କଷ୍ଟ ପାଇଲୁ, ଆମ କଷ୍ଟକୁ କେହି ଲାଘବ କରିପାରିବେନି ଆଉ, କିନ୍ତୁ ବଞ୍ଚିବାକୁ ଚେଷ୍ଟା କରୁଛୁ। ସେଇ ବଞ୍ଚିବାଟା, ଚାକିରିଟା ମୋ ପାଇଁ ସବୁକିଛି। ଚାକିରି କରିଛି ବୋଲି ଆଜି ମୁଁ ବହୁତ ଷ୍ଟ୍ରଙ୍ଗରେ ବଞ୍ଚିପାରୁଛି, ଚଳିପାରୁଛି, ଖାଉଛି, ପିଉଛି, ବାପା ମାଆଙ୍କର ବୋଝ ହେଲିନି। ମୋ ସ୍ୱାମୀ ବି ଯିଏ ମୋତେ ବହୁତ ଭଲ ପାଆନ୍ତି, ମୋ ସ୍ୱାମୀ ଜଣେ ପେପର ବାଣ୍ଟୁଛନ୍ତି, ମୋତେ ବି ବିନା ଦେଖାରେ ମ୍ୟାରେଜ୍ କରିଛନ୍ତି। ମୋର ଗୋଟେ ପୁଅଟେ ବି ଏବେ ନବମ ପାଠ ପଢ଼ିଲାଣି, ତା ପଢ଼ା ଖର୍ଚ୍ଚ ବି ମୁଁ ବହନ କରିବା ପାଇଁ ଚାହୁଁଛି, କିନ୍ତୁ କସ୍ତୁରୀ ମ୍ୟାଡ଼ାମ୍ ମୋ ପୁଅର ପଢ଼ା ଖର୍ଚ୍ଚ ବହନ କରିଛନ୍ତି ଦୟା ଦେଖେଇକି। କିନ୍ତୁ ମୁଁ ଏତିକି କହୁଛି, ସରକାର ଆମ ପାଇଁ କିଛି କରନ୍ତୁ, ଆମ ସବୁ ପିଲାଙ୍କୁ ବହୁତ ଖୁସି ହେବେ ତାଙ୍କ ପ୍ରତି। ଆମେ ଏତେ କଷ୍ଟ ପାଇଛୁ, ମାନେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ସମସ୍ତ ପାଇଁ କରୁଛନ୍ତି, ଆମ ଏସିଡ୍ ପିଲାମାନଙ୍କ ପାଇଁ କିଛି କରନ୍ତୁ, ଆମକୁ ରେଗୁଲାର କରାନ୍ତୁ, ମାନେ କମ୍ପନସେସନ୍ ମିଳୁ, ଆମ ପାଇଁ ପେନସନ୍ କରାଯାଉ, ଆମ ପିଲା ଛୁଆ ପାଠ ପଢ଼ିବା ପାଇଁ କିଛି କରନ୍ତୁ, କାରଣ ବହୁତ କଷ୍ଟ ପାଇଲେ, ଆଉ ଜୀବନରେ କିଛି କଷ୍ଟ ପାଇବା ପାଇଁ ଚାହୁଁନି।
ଏ କଷ୍ଟ ହିଁ ଆମ ଜୀବନର ସବୁଠୁ ଲାଷ୍ଟ କଷ୍ଟ, ଯେ କି ଆମେ ବଞ୍ଚିବା ପାଇଁ ଚେଷ୍ଟା କରିଛୁ। ଦେହ ଜଳି ଯାଇଛି ସିନା, କିନ୍ତୁ ମନ ଜଳିନି। ମନ ବହୁତ ଷ୍ଟ୍ରଙ୍ଗ କରିଛୁ। ଲୋକମାନେ ତ କିଏ ମରିଯାଉଛନ୍ତି, କେତେ କଷ୍ଟ ପାଇଲେ ଲୋକ ମରିଯାଉଛନ୍ତି, ରସି ଦେଇ ଦେଉଛନ୍ତି, ବିଷ ଖାଇ ଦେଉଛନ୍ତି, କିନ୍ତୁ ଆମେ ତ ସେତିକି କରୁନୁ ନା। ଆମେ ମରିବାର ଆଗରୁ ଉପରକୁ ଉଠିକିରି ଆସୁଛୁ ବଞ୍ଚିବା ପାଇଁ। କେମିତି ବଞ୍ଚିବୁ, ରାହା ମାନେ ଖୋଜୁଛୁ କିନ୍ତୁ ବଞ୍ଚିବା ପାଇଁ। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଆମେ ବହୁତ ବହୁତ ମାନେ କୃତଜ୍ଞତା ଜଣାଇବୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଜଣେ ପୀଡ଼ିତାଙ୍କର ବୟାନ କି ଯେଉଁଭଳି ଭାବରେ ସେ ମୃତ୍ୟୁ ଶଯ୍ୟାରେ ଉଠି ଏବେ ନିଜ ଗୋଡ଼ରେ ନିଜେ ଚାଲୁଛନ୍ତି, ନିଜେ ସେବା କରୁଛନ୍ତି, ଆଉ ସେବା ବଳରେ ଯାହା ପାରିଶ୍ରମିକ ମିଳୁଛି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରୁ ସେଥିରେ ସେ ବଞ୍ଚୁଛନ୍ତି। ଏହାରି ଭିତରେ ବଡ଼ କଥା ସେ କହିଲେ କି ତାଙ୍କୁ ଯେ ଏସିଡ଼ ଆଟାକ୍ କରିଛି ସେ ତ ଦୋଷୀ କି ନିର୍ଦ୍ଦୋଷ ସେଟା ସମୟ ଅନୁସାରେ ଆଇନ ପ୍ରକ୍ରିୟାରେ ଯେଉଁ ବିଳମ୍ବିତ ପ୍ରକ୍ରିୟା ଭିତରେ ସିଏ ତ ଏବେ ତ ଖଲାସ ହେଇଯାଇଛି। କିନ୍ତୁ ଏବେ ଇଏ ଯେଉଁ ସର୍ଭାଇଭ୍ କରୁଛନ୍ତି, ତାଙ୍କ ଜୀବନ ଶରୀରଟା ପୋଡ଼ିଯାଇଛି କିନ୍ତୁ ମନ ପୋଡ଼ିନି, ମନ ବି ଏବେ ଷ୍ଟ୍ରଙ୍ଗ ଅଛି। ସେ ନିଜ କର୍ମ କରିକି ନିଜେ ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ଯେହେତୁ 19 ବର୍ଷ ଧରି ସେ ସରକାରୀ ମେଡ଼ିକାଲରେ ସେ ମାନେ ଟେମ୍ପୋରାରୀ ଭାବରେ କାମ କରୁଛନ୍ତି, ତାଙ୍କୁ ଏବେ ପୁଣି ଆଉ ଗୋଟେ ମାନେ ଏଜେନ୍ସି ଅଣ୍ଡରରେ ରଖିବା ବା ଆଉଟସୋର୍ସିଂରେ ରଖିବା, ଏହା ଗୋଟେ ଦୁଃଖ ପ୍ରକାଶ ସେ କରୁଛନ୍ତି। ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଗଲେ ସେ ନିଜ ଗୋଡ଼ରେ ଠିଆ ହେଇକି ନିଜେ ଆତ୍ମନିର୍ଭରଶୀଳ ହେବେ ଏବଂ ଅନ୍ୟମାନଙ୍କୁ ଉଦାହରଣ ହେବା ସହିତ ନିଜ ପରିବାର ନିଜେ ମଧ୍ୟ ଯେଉଁ ବ୍ୟୟ ସାପେକ୍ଷ ମେଡ଼ିସିନ ଖର୍ଚ୍ଚ ମଧ୍ୟ ତାଙ୍କ ସେ ନିଜେ ଉଠାଇ ପାରିବେ। ନିଜ ସ୍ୱାମୀ ଉପରେ ସେ ଆଉ ବୋଝ ହେବେନି, ଯେହେତୁ ତାଙ୍କ ସ୍ୱାମୀ ଜଣେ ପେପର ହକର, ତେଣୁ ତାଙ୍କ ଉପରେ ବୋଝ ନ ହୋଇ ସେ ନିଜ ପରିବାରକୁ ମଧ୍ୟ ଆଗେଇ ନେଇ ଚାଲିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।